ରେଜଲ୍ଟ ହେଉଛି 78.76। ଆପଣମାନଙ୍କୁ ଜାଣିଲେ ଖୁସି ହେବେ, ଗଲା ବର୍ଷ ଯେଉଁ ପରୀକ୍ଷା ଫଳ ବାହାରିଥିଲା ସେଥିରେ 72.35% ରେଜଲ୍ଟ ହେଇଥିଲା। ଚଳିତ ଥର ରେଜଲ୍ଟ ହେଇଛି 78.76, 6.41% ରେଜଲ୍ଟ ଚଳିତ ଥର ଅଧିକ ଭାବରେ ହେଇଛି। ଏବଂ ଆପଣମାନେ ଗାର୍ଲସ ଆପଣମାନଙ୍କର ଟୋଟାଲି ପରୀକ୍ଷା ଦେଇଥିଲେ, ଗାର୍ଲସ ଆପଣଙ୍କର ଟୋଟାଲି ପରୀକ୍ଷା ଦେଇଥିଲେ 2,62,738। ସେଥିରେ ପାସ୍ କରିଛନ୍ତି ଗାର୍ଲସ 2,15,367 ପାସ୍ କରିଛନ୍ତି। ଏବଂ ଗାର୍ଲସ ମାନଙ୍କର ରେଜଲ୍ଟ ହେଉଛି, ପରସେଣ୍ଟେଜ ହେଉଛି 81.98% ରେଜଲ୍ଟ ହେଇଛି। ସେହିପରି ଭାବରେ ବଏଜ୍ ପିଲା ପରୀକ୍ଷା ଦେଇଥିଲେ, 2,47,451 ପିଲା ପରୀକ୍ଷା ଦେଇଥିଲେ, 192 1,92,501 ଜଣ ପିଲା ପାସ୍ କରିଛନ୍ତି। 77.8% ସେଥିରେ ବଏଜ୍ ପାସ୍ କରିଛନ୍ତି। ଗ୍ରେଡ୍ 1 କଥା ଯଦି ଆପଣ ଦେଖିବେ, ଚଳିତ ଥର ଗ୍ରେଡ୍ 1ରେ 1279 ଜଣ ପିଲା ଗ୍ରେଡ୍ 1 ପାଇଛନ୍ତି। ବିଗତ ବର୍ଷ ପାଇଥିଲେ 1180 ଜଣ ପାଇଥିଲେ, ଚଳିତ ବର୍ଷ 1279 ଜଣ ପାଇଛନ୍ତି। ତେଣୁ ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷରେ ମଧ୍ୟ ଗ୍ରେଡ୍ 1 ଭଲ ରେଜଲ୍ଟ ହେଇଛି। ଯଦି 100% ସ୍କୁଲର ରେଜଲ୍ଟ କଥା ଆପଣ ଦେଖିବେ, ତାହେଲେ ଚଳିତ ବର୍ଷ 678ଟି ସ୍କୁଲରେ 100% ରେଜଲ୍ଟ ହେଇଛି। ବିଗତ ବର୍ଷ ତାହା ଥିଲା 289ଟି ସ୍କୁଲରେ 100% ରେଜଲ୍ଟ ହେଇଥିଲା। ଚଳିତ ବର୍ଷ 678ଟି ସ୍କୁଲରେ 100% ରେଜଲ୍ଟ ହେଇଛି। ସାମଗ୍ରିକ ଭାବରେ ଯଦି ଆପଣମାନେ ଦେଖିବେ, ତାହେଲେ ଚଳିତ ବର୍ଷର ନିଶ୍ଚିନ୍ତ ଭାବରେ ରେଜଲ୍ଟ ସବୁ ଦୃଷ୍ଟିକୋଣରୁ ଚ୍ୟାଲେଞ୍ଜିଂ ଥିଲା ବେଳେ ମଧ୍ୟ ପିଲାମାନେ ଏଥିରେ ଭଲ ଫଳ କରିଛନ୍ତି। ସେ ପିଲାମାନଙ୍କୁ ମୁଁ ଶୁଭେଚ୍ଛା।
ନୀଲ କେତେ
ଆଉ ନୀଲ ହେଇଛି 31ଟି ସ୍କୁଲରେ ନୀଲ ରେଜଲ୍ଟ ହେଇଛି। ଗଲା ଥର 82ଟା ସ୍କୁଲରେ ନୀଲ ରେଜଲ୍ଟ ଥିଲା, ଚଳିତ ଥର 31ଟି ସ୍କୁଲରେ ରେଜଲ୍ଟ ନୀଲ ହେଇଛି।
କଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ନିଆଯିବ ଯେତେବେଳେ ନିଶ୍ଚିନ୍ତ ଭାବରେ। ଆଜି ତ ରେଜଲ୍ଟ ବାହାରିଲା, ନିଶ୍ଚିନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ମୁଁ ଗଲା ଥର କହିଥିଲି, ଯୋଉ ଯୋଉ ସ୍କୁଲ ଗୁଡ଼ିକ ରେଜଲ୍ଟ ନୀଲ ହେଇଛି ସେ ସ୍କୁଲକୁ ବ୍ୟକ୍ତିଗତ ଭାବରେ ମୁଁ ଯିବି ବୋଲି। ଆପଣମାନେ ଜାଣିଛନ୍ତି, ବର୍ଷ ତମାମ ମୁଁ ନିଶ୍ଚିନ୍ତ ଭାବରେ ସେଥିପାଇଁ ଯାଇଥିଲି, ସେ ସ୍କୁଲମାନଙ୍କୁ ବ୍ୟକ୍ତିଗତ ଭାବରେ ଯାଇଥିଲି, ଯୋଉଥିପାଇଁ ଆଜି ଫଳ ମିଳିଛି। ଗଲା ବର୍ଷ 82ଟା ସ୍କୁଲରେ ନୀଲ ରେଜଲ୍ଟ ଥିଲାବେଳେ ଚଳିତ ଥର ମାତ୍ର 31ଟି ସ୍କୁଲରେ ନୀଲ ରେଜଲ୍ଟ ଅଛି ଏବଂ ନିଶ୍ଚିନ୍ତ ଭାବରେ ତାକୁ ନିଶ୍ଚିତ ଭାବରେ ରେଜଲ୍ଟ ତ୍ରୁଟି ଶୂନ୍ୟ ଅଛି ବୋଲି ମୁଁ ଭାବିଛି। ବାକି ଯାହା ଯାହା ଅଛି, ଆପଣମାନେ ଯେଉଁ ରିଲିଜ୍ ହେଇଛି, ଆପଣମାନଙ୍କର କଣ୍ଟ୍ରୋଲର ଯେଉଁ କଥାଟା କହିଛନ୍ତି, କିପରି ଭାବରେ ଗୋଟେ ମାସ ସମୟ ଦିଆଯାଇଛି। ଚଳିତ ଥର ପାଇଁ ପ୍ରଥମ ଥର କଥା ହେଇଛି, ଯେଉଁ ମାର୍କ ଟାବୁଲେସନ୍ ପେପର୍ସ ଆଜି ଦିନର ଶେଷ ସମୟ ଭିତରକୁ ତାକୁ ମଧ୍ୟ ୱେବସାଇଟ୍ରେ ଦିଆହେଇଯିବ। ଅର୍ଥାତ୍ ଯେଉଁ ପିଲା କ'ଣ କ'ଣ ରହିଛି, ତାର ଟାବୁଲେସନ୍ କେଉଁ ପେପରରେ କ'ଣ କ'ଣ କଥା ଅଛି, ସମସ୍ତ କଥା ଚଳିତ ଥର ଗୋଟେ ନୂଆ କଥା କରାଯାଇଛି, ତାକୁ ମଧ୍ୟ ଦିଆଯିବ। ଯେଉଁଥିରେ ତାଙ୍କ ପିଲାମାନଙ୍କର କ'ଣ କ'ଣ ସମସ୍ୟା ଅଛି, ପିଲାମାନଙ୍କୁ ମଧ୍ୟ ସମୟ ଦିଆଯାଇଛି ଅଗଷ୍ଟ 6 ତାରିଖରୁ ଗୋଟେ ମାସ ପର୍ଯ୍ୟନ୍ତ, ଯାହା ଆପଣମାନଙ୍କୁ ଭିଡ଼ିଓ କ୍ଲିପିଂ ମାଧ୍ୟମରେ ଆପଣଙ୍କର ଆମ କଣ୍ଟ୍ରୋଲର ଯେଉଁଟା କହିଛନ୍ତି ତାହା ପାଇଯିବେ। Thank you, thank you, thank you, thank you, thank you.